Hello friends, welcome to the my YouTube channel Super Mission. ଆଜି ଆମେ ଆଲୋଚନା କରିବା ଓଡ଼ିଆ ଏସେ କ୍ରିକେଟ ଖେଳ ହେଲା। ତ କ୍ରିକେଟ ଖେଳ ରଚନା ଆଜି ଆମେ ଆଲୋଚନା କରିବା। ତ ଭିଡ଼ିଓ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରଚନା, କ୍ରିକେଟ ଖେଳ ଓଡ଼ିଆ ରଚନା। ଉପକ୍ରମ। ବ୍ୟାଟ୍, ବଲ୍ ଓ ୱିକେଟକୁ ନେଇ ଯେଉଁ ଖେଳ ଖେଳାଯାଏ, ସେହି ଖେଳ କ୍ରିକେଟ ଖେଳ ନାମରେ ପରିଚିତ। କ୍ରିକେଟ ଖେଳ ଇଂଲଣ୍ଡର ଜାତୀୟ ଖେଳ ଅଟେ। ପୁରୁଣା କାଳରୁ ଇଂଲଣ୍ଡରେ କ୍ରିକେଟ ଖେଳ ପ୍ରଚଳନ ରହିଛି। ତ୍ରୟୋଦଶ ଶତାବ୍ଦୀରେ କ୍ରିକେଟ ଯେଭଳି ଭାବରେ ଖେଳାଯାଉଥିଲା, ତାହା ବିଶେଷ ଉନ୍ନତ ଧରଣର ନଥିଲା। କ୍ରିକେଟ ଖେଳ ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ଖେଳାଯାଉଅଛି ଓ ସେଥିପାଇଁ ଆନ୍ତର୍ଜାତିକ ନୀତି ନିୟମ ଗଢ଼ା ହୋଇଅଛି। ଏହା ଥିଲା ଉପକ୍ରମ। ନେକ୍ସଟ ଦେଖିବା କ୍ରିକେଟ ଖେଳର ମୌଳିକ ରୂପ। କ୍ରିକେଟ ଖେଳର ମୌଳିକ ରୂପ ସାଧାରଣତଃ ବ୍ୟାଟ୍, ବଲ୍ ଓ ୱିକେଟକୁ ନେଇ ଗଠିତ। ସାଧାରଣତଃ ବ୍ୟାଟ୍ର ଲମ୍ବ ପ୍ରାୟ 35 ଇଞ୍ଚ ଓ 4 ଇଞ୍ଚ ଚଉଡ଼ା ରଖାଯାଇଥାଏ। କ୍ରିକେଟ ଖେଳରେ ଦୁଇ ସେଟ୍ ୱିକେଟ୍ ଆବଶ୍ୟକ ହୁଏ। ପ୍ରତି ୱିକେଟ୍ ସେଟ୍ ତିନିଟି ଷ୍ଟମ୍ପ ଓ ଦୁଇ ଗୋଟି ବେଲ୍କୁ ଘେନି ଗଠିତ। ଷ୍ଟମ୍ପର ଉଚ୍ଚତା ହେଉଛି 28 ଇଞ୍ଚ। ଏହା ପଡ଼ିଆ ମଧ୍ୟରେ କ୍ରିକେଟ ଖେଳ ପାଇଁ ପରିସୀମା ଗୋଲାକାରରେ ଅଙ୍କିତ ହୋଇଥାଏ। ପଡ଼ିଆର ମଝିରେ ଗୋଟିଏ ଲେଖାଏଁ ୱିକେଟ୍ ସେଟ୍ ନିୟମାନୁସାରେ ପରସ୍ପର ବିପରୀତ ଦିଗରେ ମୁହାଁମୁହିଁ ଭାବରେ ପରସ୍ପରଠାରୁ 22 ଗଜ ଦୂରତାରେ ପୋତାଯାଇଥାଏ। ଏହି ଦୂରତାକୁ ପିଚ୍ କୁହାଯାଏ। ସେହି ଲାଇନରେ ହିଁ ଲେଖିବା, କ୍ରିକେଟ ଖେଳ ଦୁଇ ଦଳ ଖେଳାଳିଙ୍କ ମଧ୍ୟରେ ଖେଳାଯାଏ। ପ୍ରତି ଦଳରେ 11 ଜଣ ଖେଳାଳି ରହିଥାନ୍ତି। ଏହି ଦୁଇ ଦଳ ଖେଳାଳିଙ୍କ ମଧ୍ୟରୁ ଗୋଟିଏ ଦଳ ବୋଲିଂ କରନ୍ତି ଏବଂ ବୋଲିଂ ଦଳ ଖେଳାଳି ପଡ଼ିଆର ବିଭିନ୍ନ ସ୍ଥାନରେ ରହି ବଲ୍ଟିର ଗତିକୁ ଲକ୍ଷ୍ୟ କରି ଫିଲ୍ଡିଂ କରନ୍ତି। ବୋଲର 6 ଥର ବଲ୍ ନିକ୍ଷେପ କଲେ ଗୋଟିଏ ଓଭର ହୁଏ। ୱିକେଟ୍ ଠାରୁ ଆଗକୁ 4 ଫୁଟ ଦୂରରେ ଗାର କଟା ହୋଇଥାଏ। ଏହାକୁ କ୍ରିଜ୍ କହନ୍ତି। ନେକ୍ସଟ ପଏଣ୍ଟ ଦେଖିବା, ପଡ଼ିଆ ମଧ୍ୟରେ ଖେଳାଳିର ସ୍ଥାନର ନାମ। ବୋଲର, ବୋଲିଂ କରନ୍ତି ଯିଏ, ତାକୁ ବୋଲର କହନ୍ତି। ୱିକେଟ୍ କିପର, ପ୍ରଥମ ସ୍ଲିପ୍, ଦ୍ୱିତୀୟ slip, point, gully, long off, long on, long off boundary, long on boundary, third man ଇତ୍ୟାଦି ବିଭିନ୍ନ ସ୍ଥାନରେ ଖେଳାଳିମାନେ ରହିଥାନ୍ତି। ନେକ୍ସଟ ପଏଣ୍ଟ ଦେଖିବା, ବ୍ୟାଟିଂ ଡାଉନ୍। ବ୍ୟାଟିଂ ପଟେ ଥିବା 11 ଜଣ ଖେଳାଳିଙ୍କ ମଧ୍ୟରୁ ପ୍ରଥମ ଦୁଇ ଜଣ ହେଉଛନ୍ତି opener. First down, second down, third down, fourth down, fifth down, sixth down, seventh down, eight down, ninth down ଓ ଜଣକ ଖେଳାଳି not out ରହନ୍ତି। ଏହା ବ୍ୟତୀତ ଦୁଇ ଜଣ ଅମ୍ପାୟାର ମଧ୍ୟ ରହନ୍ତି। ସେମାନଙ୍କ ଦ୍ୱାରା ଖେଳ ପରିଚାଳନା ହୋଇଥାଏ। ନେକ୍ସଟ ପଏଣ୍ଟ ଦେଖିବା, ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଉଥିବା ଅବସ୍ଥା। ଏକରେ ଦେଖିବା, ବୋଲର ଦ୍ୱାରା ନିକ୍ଷିପ୍ତ ବଲ୍ ଯଦି ବ୍ୟାଟ୍ସମ୍ୟାନ୍ର ୱିକେଟକୁ ଆଘାତ ଦେଇ ୱିକେଟ୍ ଉପରେ ଥିବା ବେଲ୍କୁ ଖସାଇ ପକାଏ, ତେବେ ଉକ୍ତ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଯାଆନ୍ତି। ଏହାକୁ ବୋଲ୍ଡ ଆଉଟ୍ କହନ୍ତି। ନେକ୍ସଟ ପଏଣ୍ଟ ଦେଖିବା 2 ନମ୍ବର, ବ୍ୟାଟ୍ସମ୍ୟାନ୍ ଗୋଡ଼ ଯଦି ୱିକେଟ୍ ଠିକ୍ ଆଗରେ ଥାଏ ଏବଂ ବୋଲର ପକ୍ଷରୁ ନିକ୍ଷିପ୍ତ ବଲ୍ ବ୍ୟାଟ୍ସମ୍ୟାନ୍ର ବ୍ୟାଟ୍ରେ ନ ବାଜି ଗୋଡ଼ରେ ବନ୍ଧା ହୋଇଥିବା ପ୍ୟାଡ଼୍ରେ ବାଜେ, ତେବେ ସେହି ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଯାଆନ୍ତି। ଏହାକୁ LBW ବା ଲେଗ୍ ବିଫୋର୍ ୱିକେଟ୍ କହନ୍ତି। ନେକ୍ସଟ 3 ନମ୍ବର ପଏଣ୍ଟ ଦେଖିବା, ବୋଲର ଦ୍ୱାରା ନିକ୍ଷିପ୍ତ ବଲ୍କୁ ବ୍ୟାଟ୍ସମ୍ୟାନ୍ ବ୍ୟାଟ୍ ଦ୍ୱାରା ପ୍ରହାର ଦେବା ଫଳରେ ବଲ୍ ଯଦି ଶୂନ୍ୟରେ ଉପରକୁ ଉଠିଯାଏ ଓ ସେହି ବଲ୍ ଭୂମିରେ ପଡ଼ିବା ପୂର୍ବରୁ ବୋଲିଂ ପକ୍ଷର କୌଣସି ଖେଳାଳି ସେହି ବଲ୍କୁ ହାତରେ ଧରି ନିଅନ୍ତି, ତେବେ ବୋଲିଂ ପକ୍ଷର ସେହି ଖେଳାଳି ଗୋଟିଏ କ୍ୟାଚ୍ ଲାଭ କଲା ବୋଲି କୁହାଯାଏ ଓ ଉକ୍ତ ବ୍ୟାଟ୍ସମ୍ୟାନ୍ ଆଉଟ୍ ବୋଲି ଘୋଷଣା କରାଯାଏ। ଏହାକୁ ବ୍ୟାଟ୍ସମ୍ୟାନ୍ କଟ୍ ବା କ୍ୟାଚ୍ ବୋଲି କୁହାଯାଏ। ନେକ୍ସଟ 4 ନମ୍ବର ଆଉଟ୍ ଦେଖିବା, ବ୍ୟାଟ୍ସମ୍ୟାନ୍ ବୋଲିଂ ପକ୍ଷରୁ ନିକ୍ଷିପ୍ତ ବଲ୍କୁ ବ୍ୟାଟ୍ ଦ୍ୱାରା ଦୂରକୁ ପଠାଇ ଦେଇ ରନ୍ ବା ଦୌଡ଼ କରୁଥିବା ବେଳେ ବୋଲିଂ ପକ୍ଷ ଯଦି ବଲ୍ଟିକୁ ପାଇ ବ୍ୟାଟ୍ସମ୍ୟାନ୍ ୱିକେଟ୍ ନିକଟରେ ଥିବା କ୍ରିଜ୍ର ଗାରକୁ ଛୁଇଁବା ପୂର୍ବରୁ ୱିକେଟକୁ କୌଣସି ମତେ ବଲ୍ ଦ୍ୱାରା ଆଘାତ ଦେଇ ବେଲ୍ ଦୁଇଟିକୁ ଖସେଇ ପକାନ୍ତି, ତେବେ ଉକ୍ତ ବ୍ୟାଟ୍ସମ୍ୟାନ୍ ଆଉଟ୍ ବୋଲି ଘୋଷଣା କରାଯାଏ। ଏହାକୁ ରନ୍ ଆଉଟ୍ କହନ୍ତି। 5 ନମ୍ବର ଆଉଟ୍ ଦେଖିବା। ବୋଲର ଦ୍ୱାରା ନିକ୍ଷିପ୍ତ ବଲ୍କୁ ବ୍ୟାଟ୍ସମ୍ୟାନ୍ ବ୍ୟାଟ୍ ଦ୍ୱାରା ପ୍ରହାର କରିବାକୁ ଯାଇ ଯଦି ବ୍ୟାଟିଂ କ୍ରିଜ୍ ବାହାରକୁ ଚାଲିଯାଆନ୍ତି ଏବଂ ବଲ୍ଟି ବ୍ୟାଟ୍ରେ ନ ବାଜି ଖସିଯାଏ, ସେତେବେଳେ ୱିକେଟ୍ ରକ୍ଷକ ବଲ୍ଟିକୁ ଧରି ୱିକେଟ୍ରେ ଛୁଆଁଇ ବେଲ୍ ଖସାଇ ଦେଲେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଯାଆନ୍ତି। ଏହାକୁ ଷ୍ଟମ୍ପ ଆଉଟ୍ କହନ୍ତି। ନେକ୍ସଟ ଆଉଟ୍ ଦେଖିବା 6 ନମ୍ବର। ବୋଲର ଦ୍ୱାରା ନିକ୍ଷିପ୍ତ ବଲ୍କୁ ବ୍ୟାଟ୍ସମ୍ୟାନ୍ ମାରିବାକୁ ଗଲାବେଳେ ଯଦି ବ୍ୟାଟ୍ଟି ୱିକେଟ୍ରେ ବାଜି ବେଲ୍ ଗୁଡ଼ିକ ଖସିପଡ଼େ, ତେବେ ସେହି ବ୍ୟାଟ୍ସମ୍ୟାନ୍ ହିଟ୍ ୱିକେଟ୍ ଆଉଟ୍ ହୁଅନ୍ତି। ତାପରେ 7 ନମ୍ବର ଆଉଟ୍ ଦେଖିବା। ବୋଲର ଦ୍ୱାରା ନିକ୍ଷିପ୍ତ ବଲ୍କୁ ବ୍ୟାଟ୍ସମ୍ୟାନ୍ ୱିକେଟ୍ରେ ନ ବାଜିବା ଉଦ୍ଦେଶ୍ୟରେ ରକ୍ଷଣାତ୍ମକ ବ୍ୟାଟିଂ କଲାବେଳେ ଯଦି ବଲ୍ଟି ବ୍ୟାଟ୍ରେ ବାଜି ୱିକେଟ୍ ଆଡ଼କୁ ଗଡ଼ି ଯାଉଥାଏ ଏବଂ ବ୍ୟାଟ୍ସମ୍ୟାନ୍ ୱିକେଟ୍ରେ ବଲ୍ଟି ବାଜିବା ପୂର୍ବରୁ ତାହାକୁ ହାତରେ ଅଟକାନ୍ତି, ତାହେଲେ ହ୍ୟାଣ୍ଡିଲ୍ ଦି ବଲ୍ ଦୋଷରେ ବ୍ୟାଟ୍ସମ୍ୟାନ୍କୁ ଆଉଟ୍ ବୋଲି ଘୋଷିତ କରାଯାଏ। ତାପରେ 8 ନମ୍ବର ଆଉଟ୍ ଦେଖିବା। ବୋଲର ବଲ୍ ନିକ୍ଷେପ କରିବାକୁ ଗଲାବେଳେ ଯଦି ସେ ଲକ୍ଷ୍ୟ କରନ୍ତି ଯେ ରନର୍ ସାଇଡ଼୍ର ବ୍ୟାଟ୍ସମ୍ୟାନ୍ କ୍ରିଜ୍ରୁ ଆଗତୁରା ଦୌଡ଼ିବା ପାଇଁ ବାହାରି ଯାଆନ୍ତି, ତେବେ ସେ ବଲ୍ଟିକୁ ଫୋପାଡ଼ିବା ପରିବର୍ତ୍ତେ ଯଦି ତାଙ୍କ ନିକଟରେ ଥିବା ୱିକେଟ୍କୁ ଛୁଆଁଇ ଦିଅନ୍ତି, ତାହେଲେ ସେହି ବ୍ୟାଟ୍ସମ୍ୟାନ୍ ଆଉଟ୍ ବୋଲି ଘୋଷଣା କରାଯାଏ ଏବଂ ଏହା ମଙ୍କଡେଡ୍ ଆଉଟ୍ ବୋଲି କହନ୍ତି। ଲାଷ୍ଟ ଆଉଟ୍ ଦେଖିବା 9 ନମ୍ବର। ବ୍ୟାଟ୍ସମ୍ୟାନ୍ ବୋଲର ଦ୍ୱାରା ନିକ୍ଷିପ୍ତ ବଲ୍କୁ ମାରି ରନ୍ ନେଉଥିବା ବେଳେ ଯଦି ବୋଲିଂ ସାଇଡ଼୍ର କେହି ଖେଳାଳି ବଲ୍ଟିକୁ ୱିକେଟ୍ ଉପରକୁ ଫୋପାଡ଼ି ଦିଅନ୍ତି ଏବଂ ରନ୍ ନେଉଥିବା ବ୍ୟାଟ୍ସମ୍ୟାନ୍ ବଲ୍ଟି ୱିକେଟ୍ରେ ବାଜି ଯାଉଥିବାର ଲକ୍ଷ୍ୟ କରି ବଲ୍ଟିର ଗତି ବଦଳାଇବାରେ ଚେଷ୍ଟା କରନ୍ତି, ତାହେଲେ ସେ ଆଉଟ୍ ବୋଲି ଘୋଷଣା କରନ୍ତି। ଏହାକୁ ଅବଷ୍ଟ୍ରାକ୍ସନ୍ ଆଉଟ୍ କୁହାଯାଏ। ତ ଟୋଟାଲ୍ ଏମିତିକି 9ଟି ଆଉଟ୍ ଥାଏ ଆଉ ସେ 9ଟି ଆଉଟ୍ ଆମେ ଜାଣିଲେ। ନେକ୍ସଟ ପଏଣ୍ଟ ଦେଖିବା, ଶେଷ କଥା। ଅଧୁନା ଖେଳ ଜଗତରେ କ୍ରିକେଟ ଖେଳ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଛି। ବିଭିନ୍ନ ଦେଶର ସରକାର ନିଜ ନିଜ ଦେଶରେ କ୍ରିକେଟ ପ୍ରୋତ୍ସାହନ ଦେଉଛନ୍ତି। ଆମ ଭାରତରେ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟ ଏ ଦିଗରେ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହା ଥିଲା ଶେଷ କଥା। ପୁଣି ଆଗାମୀ ଅଧ୍ୟାୟରେ ଏକ ନୂତନ ରଚନା ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବା। Thank you.